Hello students, welcome to Subal sir math classes. ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରି ଏକ୍ଜାମ୍ପଲ୍ ଆମେ ସବୁ ସାରି ଦେଇଥିଲେ। ଆଜି ଆମେ ଏକ୍ସରସାଇଜ 4 ର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଓକେ, ଏକ୍ସରସାଇଜ 4 ର ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, 1 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ, ସେ କହୁଛି ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କରିବେ। ଆଚ୍ଛା, 1 ନମ୍ବର I କହିଛି ସାଇନ୍ 80 ଡିଗ୍ରୀ। ଏ ସାଇନ୍ 80 ଡିଗ୍ରୀକୁ ପିଲାମାନେ ମୁଁ ଲେଖିପାରିବି ସାଇନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ। 90ରୁ 10 ଗଲେ 80, ହଁ କି ନାହିଁ ପିଲାମାନେ? ତାହେଲେ ସାଇନ୍ 90 ମାଇନସ୍ ଥିଟା ଯେ କେତେ ମୁଁ କହିଥିଲି, ଯେହେତୁ 90 ଡିଗ୍ରୀ ଅଛି, ସାଇନ୍ଟା କୋଉଠି ଆଗେ କନଭର୍ଟ ହେଇଯିବ ନା କୋସ୍କୁ କନଭର୍ଟ ହେଇଗଲା ନା କୋସ୍ 10 ଡିଗ୍ରୀ ଆଗେ ଲେଖିଦେବ। ଏବେ ଦେଖିବ ଯେ ଏଟା ପ୍ଲସ୍ ହବ କି ମାଇନସ୍ ହବ। ଯେହେତୁ 90 ମାଇନସ୍ ଥିଟା ଏଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟର ସମସ୍ତ ଭ୍ୟାଲୁ ହେଲା ପଜିଟିଭ, ତେଣୁ ପ୍ଲସ୍ କୋସ୍ 10 ଡିଗ୍ରୀ। ଦେଖ, ଆନ୍ସର ଅଛି କୋସ୍ 10 ଡିଗ୍ରୀ, ତ ଆନ୍ସର ହେଇଗଲା କୋସ୍ 10 ଡିଗ୍ରୀ। ହଁ କି ନା ପିଲାମାନେ? ଦେଖ, 2I କ'ଣ କହିଛି? 2I କହିଛି କୋସ୍ 65, କୋସ୍ 65 ଡିଗ୍ରୀ। ପିଲାମାନେ, କୋସ୍ 65 କୁ ଲେଖିପାରିବି କୋସ୍ 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ। 90ରୁ 25 ଗଲେ ହେଲା ପିଲାମାନେ 65। ଆଚ୍ଛା, ଯେହେତୁ 90 ଡିଗ୍ରୀ ଅଛି, କୋସ୍ଟା ଆଗେ କୋଉଠି କନଭର୍ଟ ହେଇଯିବ? ଆଗେ ଦେଖିବ 90 ଡିଗ୍ରୀ ଅଛି ମାନେ କନଭର୍ଟ କରିଦେବ। କୋଉଠି କନଭର୍ଟ ହେଇଯିବ ନା ସାଇନ୍ 25 ଡିଗ୍ରୀ। ଏବେ ଦେଖିବ 90 ମାଇନସ୍ ଥିଟାଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଯେହେତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ମାନେ ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା 0 ଡିଗ୍ରୀ, ଏଇଟା ହେଲା 180, ଏଇଟା ହେଲା 270। ତାହେଲେ ଏଇଟା ହେଲା 90 ମାଇନସ୍ ଥିଟା। ମୁଁ କହିଥିଲି ଏଇଠି ଯିଏ ରହିବ ଏଠି ସମସ୍ତ ଭ୍ୟାଲୁ ହେଲା ପଜିଟିଭ, ଯେହେତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ sine, cos, tan, cot, sec, cosec ସବୁଗୁଡ଼ା ଛଅଟି ଯାକ ଅନୁପାତର ମାନ ଏଇଠି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି, ସେଥିପାଇଁ STC rule ଅନୁଯାୟୀ ତେଣୁ ଏଇଟା ହେଇଯିବ ପ୍ଲସ୍ ସାଇନ୍ 25 ଡିଗ୍ରୀ। ହଁ କି ନାହିଁ? ସାଇନ୍ 25 ଡିଗ୍ରୀ। ଏବେ 2I ଗଲା, ଏବେ ଆମେ ଥାର୍ଡ I ଦେଖିବା। ଆଚ୍ଛା, ଥାର୍ଡ I କହିଛି ସାଇନ୍ 180 ଡିଗ୍ରୀ। ସାଇନ୍ 180, ଦେଖ, ସାଇନ୍ 180 ର ଭ୍ୟାଲୁଟା ଡାଇରେକ୍ଟ ମନେ ରଖିବା ପାଇଁ ଚେଷ୍ଟା କରିବ। କେତେ ହେବ ସାଇନ୍ 180 ର ନା ସାଇନ୍ 180 ର ଭ୍ୟାଲୁ ହେବ 0 ଡିଗ୍ରୀ। ଆଚ୍ଛା ପିଲାମାନେ, ମନେ ରଖିବ, ଏମିତି ମନେ ରଖିଦେବ, 0 ଡିଗ୍ରୀ, 90 ଡିଗ୍ରୀ ଆଉ 180 ଡିଗ୍ରୀ। ଦିଟା ଭ୍ୟାଲୁ ମୁଁ ଲେଖି ଦଉଛି ଏଠି, ଭଲକି ମନେ ରଖିବ, ସାଇନ୍ ଆଉ କୋସ୍। ସାଇନ୍ର 0 ଡିଗ୍ରୀର ଭ୍ୟାଲୁ ହେଲା 0 1 0, କୋସ୍ର ହେଲା 1 0 ମାଇନସ୍ 1। ଏଇଟାକୁ କେବଳ ମନେ ରଖିଦେବ, 0, 90 ଆଉ 180ର ଏଇ ଦିଟା ଟେବୁଲ ମନେ ରଖିଦେଲେ ସମସ୍ତ ଯେତିକ ରହିଲା ଟେନ୍, କଟ୍, ସେକ୍, କୋସେକ୍ ଆଉ ସମସ୍ତଙ୍କର ଭ୍ୟାଲୁ ବାହାରିଯିବ। କ'ଣ ମନେ ରଖିବ ନା 0 1 0, ଏଇଟା ମନେ ରଖିବ ଏମିତିକା, 0 1 0 ମାନେ 0 ଡିଗ୍ରୀ, 90 ଡିଗ୍ରୀ, 180, 1 0 ମାଇନସ୍ 1। କୋସ୍ରେ ହେଲା 1 0 ମାଇନସ୍ 1। ହଁ କି ନାହିଁ? ଆର ସବୁ ଭ୍ୟାଲୁ ବାହାରିଯିବ। ଆଉ ଗୋଟେ ଜିନିଷ ମନେ ରଖିବ, 0 ବାଇ 1 ଯେ ହେଲା 0। ଯଦି 1 ବାଇ 0 ଲେଖିମି, ଏଟା ହେଲା ସଂଜ୍ଞାହୀନ। ସଂଜ୍ଞାହୀନ ମାନେ ଆକୁ ଆମେ କହିପାରିବା ନାହିଁ କ'ଣ ଆନ୍ସର ଆସିବ। ମ୍ୟାକ୍ସିମମ୍ ପ୍ରାୟତଃ ଜଣେ ଜଣେ ଆକୁ ଇନଫାନାଇଟ୍ ବୋଲି ଲେଖିଦିଅନ୍ତି। ପିଲା, ଇନଫାନାଇଟ୍ ଯିଏ ଲେଖିବ ଏଟା ରଙ୍ଗ ହେଲା। 1 ବାଇ 0 ଯଦି ଆସିଲା ତାହେଲେ ଜାଣିବ ଯେ ଏଟା ହେଲା ସଂଜ୍ଞାହୀନ, କୌଣସି ଆନ୍ସର ବାହାରି ପାରିବ ନାହିଁ। ହେଲା, କାରଣ 0 ପଣିକାରେ 1 ନାହିଁ। ଯେହେତୁ 0 ପଣିକାରେ 1 ନାହିଁ, ତେଣୁ ଏଟା ସଂଜ୍ଞାହୀନ। ବୁଝିଗଲା ପିଲାମାନେ? ଏଇ ଦୁଇଟା ଜିନିଷ ମନେ ରଖିବ। ଆଚ୍ଛା, ଇଏ ଥିଲା ଥାର୍ଡ I question. ଏବେ ଦେଖିବା IV କ'ଣ କହୁଛି। ABCD ଦେଇଛି ନା? ଆଚ୍ଛା, ଇଏ ହେଲା ଏ, ଇଏ ହେଲା ବି କ୍ୱେଶ୍ଚନ, ଇଏ ହେଲା ସି ଆଉ ଇଏ ହେଲା ଡି। ଆମେ ଏବେ ଡି କରିବା। ଡି ହେଲା cos 90 degree। ଦେଖ ପିଲାମାନେ, cos 90 degree ମୁଁ ଲେଖିଦେଇଛି, cos 90 0, cos 90 ହେଲା 0, ଆନ୍ସର ହେଲା 0। ଡି ଗଲା। ଇ ଦେଖ। ଆଚ୍ଛା, ଇ କ'ଣ କହିଛି ନା ଇ କହିଛି cos 110 degree plus sin 20 degree. ଆଚ୍ଛା, cos 110 degree ଦେଖ, ବହୁତ ଇଜି। Cos 110 କୁ ମୁଁ ଲେଖିପାରିବି ନା cos 90 degree plus 20 degree.
ଦେଖ, ଯଦି ଏଠି ଗୋଟେ ଥିଟା ଆସିଗଲା 20, ତାହେଲେ ଅଲରେଡି ଏଠି ଥିଟା 20 ଅଛି, ତେଣୁ ଏଟାକୁ ଆଉ କିଛି କନଭର୍ଟ କରିବା ଦରକାର ନାହିଁ। ପ୍ଲସ୍ ସାଇନ୍ 20 ଡିଗ୍ରୀ। ଆଚ୍ଛା, cos 90 plus theta ମୁଁ ଆଜ୍ଞା କହିଛି ଆଗେ କନଭର୍ଟ କରିଦେବ। ଯେହେତୁ 90 ଡିଗ୍ରୀ ଅଛି, ତାହେଲେ cos ଟା କୋଉଠି କନଭର୍ଟ ହେଇଯିବ? ସାଇନ୍ କୁ କନଭର୍ଟ ହେଇଯିବ। ତାହେଲେ ଆଗେ ସାଇନ୍ 20 ଡିଗ୍ରୀ ଲେଖିଦେବ। ଏବେ ଚିନ୍ତା କରିବ ଯେ ଏଟା ମାଇନସ୍ ହବ ନା ପ୍ଲସ୍ ହବ। ଆଗେ 90 ଡିଗ୍ରୀ ଅଛି, କନଭର୍ଟ କରିଦେବ, cos ଟା ସାଇନ୍ କୁ କନଭର୍ଟ ହେଇଗଲା। ଏବେ ଆମେ ଚିନ୍ତା କରିବା ସାଇନ୍ କ'ଣ ହବ, ମାଇନସ୍ ହବ ନା ପ୍ଲସ୍ ହବ। ଯେହେତୁ 90 ଡିଗ୍ରୀ ପ୍ଲସ୍ ଥିଟାଟା ଏଟା ହେଲା କୋଉ କ୍ୱାଡ୍ରେଣ୍ଟର ନା ସେକେଣ୍ଡ କ୍ୱାଡ୍ରେଣ୍ଟର। ମୁଁ କହିଛି ବାରମ୍ବାର, ସେକେଣ୍ଡ କ୍ୱାଡ୍ରେଣ୍ଟର ହେଲା ସାଇନ୍ ଆଉ କୋସେକ୍ ହେଲେ ପଜିଟିଭ, ସାଇନ୍ କୋସେକ୍ କୁ ଛାଡ଼ିଦେଲେ ଆଉ ସମସ୍ତ ଭ୍ୟାଲୁ ହବ ନେଗେଟିଭ। ତାହେଲେ ଏଟା କ'ଣ ହବ? ମାଇନସ୍। ଯେହେତୁ ଏଠି ସାଇନ୍ ଆଉ କୋସେକ୍ ଅଛି, ଅଧେ ପିଲାମାନେ ଭାବୁଥିବେ ସାର୍ ଏଠି ତ ସାଇନ୍ ଲେଖିଛନ୍ତି। ଆରେ ଏଟା ତାର ଭ୍ୟାଲୁ, ଏଟା ହେଲା ଅରିଜିନାଲ ମାନ, ମାନେ କୋସ ଦେଇଛି ଆମକୁ, ଏଟା ହେଲା ତାର ଭ୍ୟାଲୁଟା ବାହାରିଲା, ମାନେ ଆଉଟପୁଟ ବାହାରିଛି, ମାନେ ଆନ୍ସର ବାହାରିଛି। ଆମେ ଆନ୍ସର ପାଖରେ ମାଇନସ୍ ଲଗେଇବା ନା ପ୍ଲସ୍ ଲଗେଇବା ସେଇଟା ଚିନ୍ତା କରିବା। ଏଟାକୁ ଦେଖିକି କେବେ ପ୍ଲସ୍ ମାଇନସ୍ ଲଗେଇବ ନାହିଁ। ମ୍ୟାକ୍ସିମମ୍ ପିଲା ଏଇଟାକୁ ଭାବିକି ଲଗେଇଦେବେ ଯେ ମାଇନସ୍ ହବ, ସରି ପ୍ଲସ୍ ହବ। କାହିଁକି ପ୍ଲସ୍ ହବ ନା ସାଇନ୍ ଅଛି, ସାଇନ୍ ତ ଏଠି ଅଛି ନା, ସେମିତି କରିବନି। ଆମେ ଦେଖିବା ଏଇଟାକୁ cos 90 plus ଥିଲା, ଯେହେତୁ ଏଠି cos ନାହିଁ ତେଣୁ ହେଲା ମାଇନସ୍ ସାଇନ୍ ପ୍ଲସ୍ ସାଇନ୍ 20 ଡିଗ୍ରୀ। ଇଏ ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କଟିଗଲା, ଆନ୍ସର ହେଲା 0। ଇଏ ଥିଲା ଇ ନମ୍ବର, ଆନ୍ସର 0 ଅଛି, ବାସ୍ ଆନ୍ସର 0ରେ ଠିକ୍ କରିବ। ବୁଝିଗଲା ପିଲାମାନେ? ଇଏ ଥିଲା ଇ ନମ୍ବର କ୍ୱେଶ୍ଚନ, ବୁଝିଗଲା? ଏବେ ଦେଖ ଏଇଟାକୁ, ଏଇ ଡାଇଗ୍ରାମଟା ମନେ ରଖିଦବ ପିଲାମାନେ, ଆଉ 0 ବାଇ 1, 1 ବାଇ 0 ନିହାତି ମନେ ରଖିବ। ଏବେ ଦେଖ ଆମେ ଇ ଗଲେ ଏବେ ଏଫ କରିବା। ଏକ ନମ୍ବର କ'ଣ କହିଛି ନା ସାଇନ୍ 75 degree minus cos 15 degree, cos 15 degree। ଆଚ୍ଛା ସାଇନ୍ 75, ଦେଖ ପିଲାମାନେ ମୁଁ ସାଇନ୍ 75 ଲେଖିପାରିବି ନା ସାଇନ୍, ଦେଖ ଏଇଠି 15 ଅଛି, ମାନେ ମାଇଣ୍ଡର ଟିକେ ଷ୍ଟ୍ରାଇକ୍ କରି ନେବ, ମାଇଣ୍ଡ ଭିତରକୁ ଟିକେ ନେଇ ନେବ କ'ଣ ନା ଏଠି 15 ଅଛି, ମାନେ ଯଦି ମୁଁ 90ରୁ 15 ବିୟୋଗ କରିବି 75 ହେଇଯାଉଛି। ତାହେଲେ ଏଠି ଯୋଉ ଥିଟାଟା ଅଛି ଆମେ ଏଇ ଥିଟାଟା ଏଠି ବି ପାଇଯାଉଛେ, ତାହେଲେ 90 ମାଇନସ୍ 15 ପାଇଗଲେ ମାଇନସ୍ cos 15 theta. ଆଚ୍ଛା ଯେହେତୁ ଏଟା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଅଛି, ତାହେଲେ ସାଇନ୍ଟା କୋଉଠି କନଭର୍ଟ ହେଇଯିବ? ମୁଁ କହିଛି ନା cos କୁ କନଭର୍ଟ ହେଇଗଲା, cos 15 degree. ଏବେ ଆମେ ଚିନ୍ତା କରିବା ଏଟା ମାଇନସ୍ ହବ ନା ପ୍ଲସ୍ ହବ। ଦେଖ ଏଇ ଫାର୍ଷ୍ଟ କ୍ୱାଡ୍ରେଣ୍ଟର ମୁଁ କହିଛି ସମସ୍ତ ରେସିଓ ରହିବ, ସମସ୍ତ ଅନୁପାତ ରହିବ। ଏଇଠି କ'ଣ କ'ଣ ନା ଏଠି sine, cos, cos, tan, cot, sec, cosec ସବୁ ରହିବ ଏଇଠି। ତାହେଲେ ଏଠି ସମସ୍ତେ ରହିବେ ମାନେ ପଜିଟିଭ, ତାହେଲେ ପ୍ଲସ୍ cos 15 degree, 90 minus theta first କ୍ୱାଡ୍ରେଣ୍ଟର minus cos 15 degree, plus cos 15 minus cos 15 କଟିଗଲେ ଆନ୍ସର ହେଲା 0। ଏବେ ଦେଖିବା ଜି ନମ୍ବର। ଘୋଷିଲେ ପିଲା ମନେ ରହିବ ନାହିଁ, ଆରାମସେ ASTC rule ପଢ଼, ଧୀରେ ଧୀରେ ପ୍ରାକ୍ଟିସ କର, ଆରାମସେ ସବୁ କ୍ୱେଶ୍ଚନ ଆନ୍ସର ଆସିଯିବ। ଏକ୍ଜାମରେ କିଛି ବି ପ୍ରୋବ୍ଲେମ ହବ ନାହିଁ। ଏକ୍ଜାମରେ ପାଖାପାଖି 10 ମାର୍କର କ୍ୱେଶ୍ଚନ ଟ୍ରିଗୋନୋମେଟ୍ରିରୁ ଆସିବ, ତେଣୁ ଟ୍ରିଗୋନୋମେଟ୍ରି ଗୋଟେ ବହୁତ ଭଲ ଚାପ୍ଟର, ପୁରା 10 ଆଉଟ୍ ଅଫ୍ 10 ରହିବାର ପସିବିଲିଟି ବହୁତ ଅଛି। ସାଇନ୍ 0 ଡିଗ୍ରୀ, ମୁଁ ଏବେ କହିଲି ସାଇନ୍ 0 ଯେ କେତେ? 0। ସାଇନ୍ 0 ହେଲା 0 ହେଇଛି। ଏବେ ଦେଲା ସାଇନ୍ 15 ଡିଗ୍ରୀ ପ୍ଲସ୍ cos 105 degree. ଆଚ୍ଛା ଏଇଟା ବହୁତ ସହଜ, ଦେଖ ସାଇନ୍ 15କୁ ମୁଁ ସେମିତି ରଖିଦେଲି, ପ୍ଲସ୍ ଏଇ cos 105କୁ ମୁଁ ଲେଖିପାରିବି ନା cos 90 degree plus 15 degree. 90ର 15 ଯୋଗ କଲେ ହେଲା 105, ହଁ କି ନାହିଁ? ଆଚ୍ଛା ଦେଖ ସାଇନ୍ 15 ସେମିତି ରହିଲା, ପ୍ଲସ୍ cos 90, cos ଯେହେତୁ cos ଅଛି, ଯେହେତୁ 90 ଡିଗ୍ରୀ ଏଟା ଅଛି, ତାହେଲେ cos ଟା କୋଉଠୁ କନଭର୍ଟ ହେଇଯିବ? ମୁଁ କହିଛି sin କୁ କନଭର୍ଟ ହେଇଯିବ। ତାହେଲେ ଆଗେ ଲେଖିଦେବି sin 15 ଡିଗ୍ରୀ। ଏବେ ଚିନ୍ତା କରିବି ଏଟା ମାଇନସ୍ ହବ ନା ପ୍ଲସ୍ ହବ। ଦେଖ 90 ପ୍ଲସ୍ ଥିଟା ଅଛି, 90 ପ୍ଲସ୍ଟା ହେଲା ସେକେଣ୍ଡ କ୍ୱାଡ୍ରେଣ୍ଟର। ସେକେଣ୍ଡ କ୍ୱାଡ୍ରେଣ୍ଟର କିଏ କିଏ ପଜିଟିଭ? ମୁଁ ବାରମ୍ବାର କହିଛି କେବଳ ସାଇନ୍ ଆଉ କୋସେକ୍ ପଜିଟିଭ। ତେଣୁ ଯେହେତୁ ଏଟା cos ଅଛି ତାହେଲେ କ'ଣ ହବ? ମାଇନସ୍। ଦେଖ Minus sine 15 degree minus sine 15 degree cancel ହେଇଯିବ, ଆନ୍ସର ହବ 0। କ'ଣ ହବ? ଆନ୍ସର ହବ 0, ହଁ କି ନାହିଁ? ତାହେଲେ ଏଇ ଜିରୋ ଆନ୍ସର ବାହାରିଗଲା ଆମ ପାଖରେ 0 0 ଦେଇଛି। କେମିତି ହେଲା ବୁଝିଗଲା? ଆଚ୍ଛା, ଏଇଚ ଗଲା। ଆଇ ଦେଖ, ଆଇ କ'ଣ କହିଛି ନା ଆଇ କହିଛି cos 121 degree plus sine 149 degree। ଆଚ୍ଛା ଦେଖ, ବହୁତ ଇଜି କ୍ୱେଶ୍ଚେନ୍ ଏଟା। ଏଟା ଦୁଇଟା ଯାକ ଭାଙ୍ଗିବା ପାଇଁ ପଡ଼ିବ ଆମକୁ। ଦେଖ, cos 90 degree plus 31 degree, 90ରେ ଯଦି 31 ଯୋଗ କରିବି ହବ 121 degree, plus sine 180 degree minus 31 degree, ହଁ କି ନା ପିଲାମାନେ? ସଦାବେଳେ ପିଲାମାନେ ଏମିତି କ୍ୱେଶ୍ଚେନ୍ ଯଦି ପରୀକ୍ଷାରେ ପଡ଼ିଲା, ଦୁଇଟା ଜିନିଷ ମନେ ରଖିବ। ଆଇଦାର 90 ଡିଗ୍ରୀ ପ୍ଲସ୍ ଥିଟା ହେଉଥିବ, ନହେଲେ 180 ଡିଗ୍ରୀ ମାଇନସ୍ ଥିଟା ହେବ, ନହେଲେ 90 ଡିଗ୍ରୀ ମାଇନସ୍ ଥିଟା ହେବ, ନହେଲେ 180 ଡିଗ୍ରୀ ପ୍ଲସ୍ ଥିଟା ହେବ। ଏଇ ଆକାରରେ ହେବ। ଭଲ କି ଏଟା ମନେ ରଖିବ। ଯଦି 90 ଡିଗ୍ରୀ ପ୍ଲସ୍ ଥିଟା ଆସିଥିବ, ତା ସହିତ 180 ମାଇନସ୍ ଆସିବ, କେବେ 180 ପ୍ଲସ୍ ଆସିବ ନାହିଁ। ଯଦି ଏଟା 180, ଏଇଥିରେ ମନେ ରଖିବ, ଏଟା 180 ଡିଗ୍ରୀ ପ୍ଲସ୍ ଥିଟା ବହୁତ ରେୟାର କେସ୍ରେ ଆସେ, ହେଲା। 90 ମାଇନସ୍ ଥିଟା ହେଲେ ଏଟା ହବ 90 ପ୍ଲସ୍ ଥିଟା, ହଁ କି ନାହିଁ? ହେଲା, ମନେ ରଖିବା ପାଇଁ ପଡ଼ିବ ଏଟା। ଦେଖ, ୟା ସହିତ ଏଟା ମାନେ କମ୍ବାଇନ୍ ବି ଭାବିବନି ଯେ 90 ପ୍ଲସ୍ ହେଲେ ଏଟା ହବ। ମୁଁ ଏଟା କହିଦେଲି ଏଟା ଏମିତି ଆକାରରେ ଆସିପାରେ ବୋଲି, ହେଲା। Cos 90 plus theta. ଆଚ୍ଛା, ଆମେ ଏବେ ଦେଖିବା, ଯେହେତୁ 90 ଡିଗ୍ରୀ ଅଛି, cosଟା କୋଉଠି କନଭର୍ଟ ହେଇଯିବ? ସାଇନ୍ କନଭର୍ଟ ହେଇଯିବ। ତେଣୁ ଆମେ ଆଗେ ଲେଖିପାରିବା sin 31 degree ଲେଖିବା। ଆଚ୍ଛା, 90 ପ୍ଲସ୍ ଥିଟା, ତାହେଲେ ଏଟା କ'ଣ ହେଲା? Cosଟା ତ ଏଠି ନାହିଁ 90 ପ୍ଲସ୍ ର, ତାହେଲେ ଏଟା ହେଇଯିବ ମାଇନସ୍ ସାଇନ୍। ଆମେ ଚେକ୍ କରିଦେଲେ। ଆଚ୍ଛା, ମୁଁ ଏବେ ଦେଖ, ଏଠି ପ୍ଲସ୍ ଅଛି, ମୁଁ ପ୍ଲସ୍ ଦେଇଦେଲି, ହଁ କି ନାହିଁ? ପ୍ଲସ୍ ଅଛି, ମୁଁ ପ୍ଲସ୍ ସାଇନ୍ ଦେଇଦେଲି। ଏବେ ଦେଖ, ସାଇନ୍ 180 ମାଇନସ୍ 31 ଡିଗ୍ରୀ। ମୁଁ କହିଛି 180 ଡିଗ୍ରୀ ଆଉ 360 ଡିଗ୍ରୀ ଯେହେତୁ ଏକ୍ସ ଏକ୍ସିସ୍ରେ ସେମାନେ ରହୁଛନ୍ତି, ତାହେଲେ ସେମାନଙ୍କର କ'ଣ ହବ ନା ସାଇନ୍ ମାନେ ଯେଉଁ ଭ୍ୟାଲୁ ଥିବ ସେଇ ଭ୍ୟାଲୁ ଏଜ୍ it is ରହିବ। ତାହେଲେ ସାଇନ୍ 180 ମାଇନସ୍ 31 ଡିଗ୍ରୀ ମାନେ ସେଟା ବି ସାଇନ୍ 31 ଡିଗ୍ରୀ ରହିବ। ଏବେ ଦେଖିବା ଏଟା ପ୍ଲସ୍ ହବ ନା ମାଇନସ୍ ହବ। ଦେଖ, 180 ଡିଗ୍ରୀ ମାଇନସ୍ ଥିଟାଟା ଏଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟର। ସେକେଣ୍ଡ କ୍ୱାଡ୍ରାଣ୍ଟର କିଏ କିଏ ପଜିଟିଭ ନା ସାଇନ୍ ଆଉ କୋସେକ୍ ପଜିଟିଭ। ତେଣୁ ଯେହେତୁ ଏଠି ସାଇନ୍ ଦେଇଥିଲା, ତେଣୁ ପ୍ଲସ୍ ପ୍ଲସ୍ ଅଛି, ସେଇ ପ୍ଲସ୍ ରଖିଦେଲି। ଦେଖ, ଏ ଦୁଇଟା ଏବେ କ୍ୟାନସେଲ, ଆନ୍ସର ହେଲା 0, ହଁ କି ନାହିଁ? ଆଚ୍ଛା, ଆଇ ଗଲା। ଏବେ ଦେଖିବା, ଆଉ ରହିଲା ଗୋଟେ କ୍ୱେଶ୍ଚେନ୍, ଜେ। ଜେ ନମ୍ବର କ୍ୱେଶ୍ଚେନ୍ ଆମେ କରିଦେବା। ଏବେ ଆମେ ଜେ ନମ୍ବର କ୍ୱେଶ୍ଚେନ୍ କରିବା। ଦେଖ, ଜେ କ'ଣ କହିଛି ନା tan 102 degree minus cot 168 degree। ଆଚ୍ଛା, କଟ୍ 102। ଆଚ୍ଛା ଦେଖ, ମୁଁ ଆକୁ ଲେଖିପାରିବି tan 90 degree plus 12 degree। 90ର ଯଦି 12 ଯୋଗ କରିବି ହବ କେତେ ନା 102 ଡିଗ୍ରୀ ହବ। ଆଚ୍ଛା, ମାଇନସ୍ କଟ୍ 180 ଡିଗ୍ରୀରୁ ଯଦି 12 ବିୟୋଗ କରିଦେବି, ତାହେଲେ ହବ 68, ହଁ କି ନାହିଁ? 168 ଡିଗ୍ରୀ ହବ। ଦେଖ, 90 ପ୍ଲସ୍ ଥିଟା ହେଲେ 180 ମାଇନସ୍ ଥିଟା ଆସିଯାଉଛି, ହେଲା। ଦେଖ, ସଦାବେଳେ ଏମିତି ହବ ବୋଲି ନାହିଁ, ଏଟା ପ୍ଲସ୍ ବି ଆସିପାରେ, ଅଧିକା ଦେଇଥିଲେ ପ୍ଲସ୍ ବି ଆସିପାରିବ, ସେମିତି କିଛି ନାହିଁ। ଓକେ, ଦେଖ, ଆମେ ଯେମିତି ହବ ଆମେ ସେଇ ଅନୁଯାୟୀ କରି ଚାଲିବା। ଆଚ୍ଛା, tan 90 plus theta, ତାହେଲେ tan 90 plus theta, ଆଗେ ଟେନ୍ଟା କୋଟକୁ କନଭର୍ଟ କରିଦେବା, କୋଟ୍ 12 ଡିଗ୍ରୀ। ଏବେ ଆମେ ଦେଖିବା ଏଟା ମାଇନସ୍ ହବ ନା ପ୍ଲସ୍ ହବ। ମୁଁ କହିଛି 90 ପ୍ଲସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କି କି ପଜିଟିଭ? ସାଇନ୍ ଆଉ କୋସେକ୍ ପଜିଟିଭ, ତେଣୁ ଇଏ ହେଇଯିବ ମାଇନସ୍। ଆଚ୍ଛା, ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ଦେଇଦେଲେ। କଟ୍ 180 ମାଇନସ୍ ଥିଟା, ମୁଁ ଆଗେ କଟ୍ଟା ଯେହେତୁ 180 ଡିଗ୍ରୀ ଅଛି, ତାହେଲେ ଏଟା ଚେଞ୍ଜ ହବନି, ତେଣୁ ଆଗେ ଲେଖିଦେବି ମୁଁ କଟ୍ 12 ଡିଗ୍ରୀ। ଏବେ ମୁଁ ଚିନ୍ତା କରିବି ଏଟା ମାଇନସ୍ ହବ ନା ପ୍ଲସ୍ ହବ। ଆଚ୍ଛା, 180 ମାଇନସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟର ନା ସେକେଣ୍ଡ କ୍ୱାଡ୍ରାଣ୍ଟର। ମୁଁ କହିଛି ସେକେଣ୍ଡ କ୍ୱାଡ୍ରାଣ୍ଟର ତ ସାଇନ୍ ଆଉ କୋସେକ୍ ପଜିଟିଭ, ତେଣୁ ଇଏ କ'ଣ ହେଇଯିବ? ନେଗେଟିଭ, ମାଇନସ୍ ବ୍ରାକେଟ ଦେଇଦେଲି। ଏ ମାଇନସ୍ ତାର ଅରିଜିନାଲ ଭ୍ୟାଲୁ ପ୍ରଥମରୁ ଦେଇଛି, ସିଏ ରହିଲା। ମୁଁ ୟାର ଭ୍ୟାଲୁଟା ଲେଖିଲି ମାଇନସ୍ କଟ୍ 12 ଡିଗ୍ରୀ।
ମାଇନସ୍ କଟ୍ 12 ଡିଗ୍ରୀ, ମାଇନସ୍କୁ ମାଇନସ୍ର ଗୁଣିଲେ ହେଇଯିବ ପ୍ଲସ୍, ଇଏ କଟ୍ 12 ଡିଗ୍ରୀ, ଦୁଇଟା ଯାକ କ୍ୟାନସଲ ହେଇଗଲା, ଆନ୍ସର ହେଲା 0। ହଁ କି ନା ପିଲାମାନେ? ଆରାମସେ ମୁଁ ASTC rule ଯିଏ ବୁଝିଯିବ ଥରେ, ଏ ସବୁ ପ୍ରୋବ୍ଲେମ ଏକ୍ସରସାଇଜ 4 ର ଯେତିକ ବି ପ୍ରୋବ୍ଲେମ ଦେଇଛି ସେ ଆରାମସେ ଇଜିଲି କରିପାରିବ। ହଁ କି ନା ପିଲାମାନେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.